ମୋ ନାଁ ଶିଳ୍ପା ସେଠୀ। ମୋ ନାଁ ଶିଳ୍ପା ସେଠୀ। ମୁଁ କଟକ ଜିଲ୍ଲାର ବାଲିଚନ୍ଦ୍ରପୁର ଗ୍ରାମରୁ ଆସିଅଛି।
ଶିଳ୍ପା ସେଠୀ, ବଢ଼ିଆ ନାଁଟିଏ। ହଁ, ଶିଳ୍ପା ସେଠୀ ବଲିଉଡ଼ ହିରୋଇନ୍, ମୋର ମନେ ପଡ଼ିଗଲା। ବଢ଼ିଆ ନାଁ ଟିକେ ଭାବିକି ଦେଇଛି ଶିଳ୍ପା। ହଉ, ତେବେ ମା କେଉଁଠୁ? କଟକ ଜିଲ୍ଲା ନାଇଁ କି? କ'ଣ ଅନୁଭୂତି ଅଛି?
ମୋର ଦିନେ କିଛି କିଛି ମାସ ପୂର୍ବରୁ ମୋ ଦେହ ବହୁତ ଖରାପ ହୋଇଥାଏ। ମୋର ଛୋଟ ଛୋଟ ପିଲାମାନେ, ମୁଁ ବିଛଣାରୁ ବି ଉଠି ପାରୁନାହିଁ। ସବୁବେଳେ ଟିଭି ଲଗେଇକି ପ୍ରଭୁଙ୍କୁ ଦେଖୁଥାଏ, ପତିତ ପାବନଙ୍କୁ ଦେଖୁଥାଏ। ତାଙ୍କୁ ଦେଖି ବହୁତ ଆଖିରୁ ଲୁହ ବୁହେ। ଦିନେ ଏମିତି ଠାକୁରଙ୍କୁ ଅନେଇଥାଏ, ଠାକୁରଙ୍କୁ କାନ୍ଦି କାନ୍ଦି ପ୍ରଭୁଙ୍କୁ କହୁଥାଏ ଓ ତାଙ୍କ ଫଟୋରୁ ଦିନେ ଫୁଲ ଖସିଲା। ମୋ ମନରେ ବହୁତ ବଡ଼ ବିଶ୍ୱାସ ହେଲା। ମୁଁ ସେଇଠି ପ୍ରଭୁଙ୍କୁ ଡାକିକି କହିଲି, ପ୍ରଭୁ ମୋ ଗୋଡ଼ ଟିକେ ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ଯାଇକି ପତାକା ଟିକେ ଲାଗି କରିବି। କିଛି ମାସ ଯାଇନି, ମୁଁ ପ୍ରଭୁଙ୍କ ପାଖକୁ ଆସିବାକୁ ସୁଯୋଗ ପାଇଲି ଆଉ ତାଙ୍କ ପାଖରେ ପତାକା ଲାଗି କରିବାରୁ ଆଜି ଜୀବନ ପୁରା ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ସେ ପ୍ରଭୁଙ୍କ ବିନା ଆଉ କିଛି ନାହିଁ।
କେବେର କଥା ଇଏ?
ଏ ମାତ୍ର 6 ମାସ ତଳର କଥା।
6 ମାସ ତଳର କଥା। ୟା ପୂର୍ବରୁ କେବେ ଆସିଥିଲ ମନ୍ଦିର?
ମୁଁ ଆସିଥିଲି ସେଇ 3 ମାସ ପୂର୍ବରୁ ଆସିଥିଲି ପତାକା ଲାଗି କରିବାକୁ।
ତାପରେ ତା ପୂର୍ବରୁ?
ତା ପୂର୍ବରୁ ବର୍ଷକ ତଳେ ଆସିଥିଲି।
ତାହେଲେ ଏମିତି ପ୍ରତି ବର୍ଷକେ ଥରେ ଦୁଇଥର ଆସ?
ସେ ସୁଯୋଗ ପାଇନି, କିନ୍ତୁ ଏ ବର୍ଷ ଭିତରେ ମୁଁ ଦୁଇଥର, ଏଇ 2025 ଲାଷ୍ଟ, 25 ଲାଷ୍ଟକୁ ଆସିଥିଲି, ଏ 2026ର ଫାଷ୍ଟକୁ ଆସିଛି ପ୍ରଭୁ।
2025ରେ ଲାଷ୍ଟକୁ ଦୁଇଥର, 26ରେ ଫାଷ୍ଟ ଦୁଇଥର। ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ମୋର ବାହାଘର ହୋଇନଥାଏ, ବାପା ବୋଉଙ୍କ ସାଙ୍ଗରେ ଆସିଥାଏ। ପ୍ରଭୁ ଏବେ ଆଜି ଏମିତି ସୁଯୋଗ ଦେଲେ ଯେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ଆସିପାରୁନଥାଏ, କିନ୍ତୁ ଏବେ ଆସିଛି ପ୍ରଭୁଙ୍କୁ ଦୁଇଥର। କାଲିଠାରୁ ବହୁତ ଭାବରେ, ବହୁତ ଭାବରେ ବଢ଼ିଆ ଭାବରେ ଦର୍ଶନ କରିଛି। ଦର୍ଶନ କରି ପ୍ରଭୁ ପୁରା ମାନେ ଆଉ କ'ଣ କହିବି, ଭାଷା ନାହିଁ। ଏ ସବୁ କିଛି ସେ ପ୍ରଭୁ।
ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଏମିତି ତ ଅନୁଭୂତି ପ୍ରଭୁ ମୋ ଜୀବନରେ ବହୁତ କିଛି ଦେଇଛନ୍ତି। କେବଳ ତାଙ୍କରି ନାମ ଧରିକି ଏ ବାଟ ଚାଲୁଛି, ଆଉ ନହେଲେ କିଛି ନାହିଁ।
କ'ଣ ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁଠୁ ବଡ଼ ଅନୁଭୂତି କ'ଣ କହିଲ?
ସବୁଥିରେ ଦେହ ପା ପିଲାଙ୍କ କି ଏମିତି କିଛି ମୋର ନୁହଁ, ମୁଁ ନିଜେ ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହୋଇଯାଇଛି। ମୋର ଦୁଃଖ ସୁଖ ସବୁକିଛି ସେ ଭଗବାନ, ସବୁ କ୍ଷେତ୍ରରେ ମୋତେ ପ୍ରଭୁ ପାରି କରିଛନ୍ତି। ଏମିତିକି ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି ସେଇ ଦେହ ଖରାପ ସମୟରେ। ପ୍ରଭୁଙ୍କୁ ନନାଙ୍କୁ କହିଲି, ପ୍ରଭୁ ମୋତେ କି ଠାକୁରଙ୍କ ପାଖରୁ ଟିକେ କିଛି ତୁଳସୀ ଦିଅ, ମୁଁ ଟିକେ ପ୍ରଭୁଙ୍କୁ ନେଇକି ମୋ ଘରେ ରଖି ପୂଜା କରିବି। ପ୍ରଭୁ ମନା କରେ, ନନା ମନା କରିଦେଲେ। କିନ୍ତୁ ତା ପୁଣି କିଛି ଦୂର ଆସିକି ପ୍ରଭୁଙ୍କୁ କହିଲି, ସେଇ ନନାଙ୍କୁ କହିଲି, ନନା ପୁଣି ମୋତେ ତାଙ୍କ ପାଖରୁ କହିଲେ, ତୁ ପାଇବୁନୁ, ତୁ ଏ ଜିନିଷ ମିଳିବନି। କିନ୍ତୁ କହିଲେ ହଉ, ମୁଁ ତାଙ୍କୁ କାନ୍ଦିକି କହିଲି ବହୁତ। କହିଲେ, ନନା କହିଲେ, ହଉ ମୁଁ ଚେଷ୍ଟା କରୁଛି, ତୋ ଭାଗ୍ୟରେ ଯଦି ଥାଏ, ତୁ ଚାହିଁଲେ କ'ଣ ହେଇପାରିବ? ସେ ଯଦି ପ୍ରଭୁ ତୋ ପାଖକୁ ପ୍ରାପ୍ତ ହେବାକୁ ଥାଆନ୍ତି ତାହେଲେ ତୋତେ ମିଳିବ। ପ୍ରଭୁଙ୍କ ଦୟାରୁ ନନା ଗଲେ। ମୁଁ କହିଲି, ନନା ମୁଁ ଏଠି ଅପେକ୍ଷା କରିଛି, ମୋତେ ଆଣିକି କିଛି ବି ଦିଅନ୍ତୁ। ନନା ମୋତେ ସେଇଠୁ ଆଣିକି ଦେଲେ। ମୁଁ ନନା, ମୁଁ କହିଲି, ପ୍ରଭୁ ମୋତେ ଏତେ ବଡ଼ ଜିନିଷ ଦେଲେ, ମୋତେ ଫୁଲ ଟିକେ, ଚାଉଳ, ତାଙ୍କ ଇଏ ଟିକେ ଆଣିକି, ତୁଳସୀ ଟିକେ ଆଣିକି ଦେଲେ। ମୁଁ ପ୍ରଭୁଙ୍କୁ ନନାଙ୍କୁ କହିଲି, ନନା ମୋତେ ଏତେ ବଡ଼ ଜିନିଷ ଦେଲେ, ମୋଠୁ କିଛି ବି ରଖନ୍ତୁ। ଏତେ ନନାମାନେ ନିଅନ୍ତି ପଇସା, କୁହନ୍ତି ଟିକେ ତୁଳସୀ ଦେଇକି ଆପଣ କିଛି ନିଅନ୍ତୁ। କିନ୍ତୁ ସେ ନନା ମୋତେ କାନ୍ଦି କାନ୍ଦି କହିଲେ, ମାଆରେ ତୋ ଠାରୁ ମୁଁ କ'ଣ ନେବି, ଆଉ ମୋତେ ପ୍ରଭୁ କହିଲେ ମୁଁ ତୋତେ ଦେଲି। ଆଉ ଏମିତି କାନ୍ଦି କାନ୍ଦି ପ୍ରଭୁ କହିଲେ। ମୁଁ କହିଲି, ପ୍ରଭୁ ମୋଠୁ କିଛି ମୁଁ ଦେଇପାରିବିନି, ମୋଠୁ ଗୋଟିଏ ଚାହା କପ୍ର ପଇସା ନିଅନ୍ତୁ। ନା ନା, ତୋ ଠାରୁ ମୁଁ କିଛି ବି ନେବିନି। ଏମିତି କାନ୍ଦି କାନ୍ଦି ମୋତେ ଝିଅର ସମ୍ବେଦନା ଦେଇକି ଯାଇଥିଲେ। ମୁଁ କହିଲି, ପ୍ରଭୁ ଇଏ ହେଉଛି ତମ ଦୟା, ତମରି ଦୟାରୁ ମୁଁ ଆଜି ଏତିକି ପାଇପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।